ଦେଖନ୍ତୁ, ଏଇଟା ବିଦ୍ୟାର୍ଥୀ ପରିଷଦ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଚଳିତ ବର୍ଷ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ସୋଆ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ 29, 30, 31 ମେରେ ଏହା ଅନୁଷ୍ଠିତ ହେବ। ତତ୍ ସହିତ ଏହି ବୈଠକରେ ସମଗ୍ର ରାଷ୍ଟ୍ର ଭାରତ ସମେତ ମିତ୍ର ରାଷ୍ଟ୍ର ନେପାଳ ଏବଂ ଭୁଟାନରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରତିନିଧି, ଶିକ୍ଷାବିତ୍ ଏମାନେ ସମସ୍ତେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ତ ଏଇ ବୈଠକରେ ଆମେ ଦେଶର ସାମ୍ପ୍ରତିକ ଶିକ୍ଷା ପରିସ୍ଥିତି, ଦେଶର ସାମାଜିକ ପରିସ୍ଥିତି ଉପରେ ଗମ୍ଭୀର ଚିନ୍ତା ଏବଂ ଚର୍ଚ୍ଚା କରିବା ସହିତ ବିଭିନ୍ନ ପ୍ରସ୍ତାବମାନ ମଧ୍ୟ ପାରିତ କରିବା ପାଇଁ ଯାଉଛୁ, ଯେଉଁ ପ୍ରସ୍ତାବମାନଙ୍କୁ ନେଇ ବିଦ୍ୟାର୍ଥୀ ପରିଷଦ ବର୍ଷ ତମାମ କ୍ୟାମ୍ପସ ମାନଙ୍କରେ ବିଭିନ୍ନ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେବ, ବିଭିନ୍ନ ପ୍ରକାର ଛାତ୍ରମାନଙ୍କର ସମସ୍ୟାର ସମାଧାନ କରିବା ନିମନ୍ତେ ଦାବିପତ୍ରମାନ ପ୍ରଦାନ କରିବ। ଏ ନେଇ ଏଇ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ବୈଠକରେ ଚର୍ଚ୍ଚା ହେବ। ଠିକ୍ ସେଇଭଳି ଭାବରେ 24 ଏବଂ 25ରେ ଏଇ NEC ପାଇଁକି ଯେଉଁ ଟିମ୍ ପ୍ରସ୍ତାବ ଲେଖିବ, ସେ ପ୍ରସ୍ତାବ ସମିତିର ବୈଠକ ସେଇ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ରହିବ। 26 ତାରିଖ ଦିନ ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛି 32 ଜଣିଆ, ସେ ସେଣ୍ଟ୍ରାଲ ଟିମ୍ଙ୍କର ମିଟିଂ ରହିବ। 27 ତାରିଖ ଦିନ ଏବେ ପୁରା ସେଣ୍ଟ୍ରାଲ ୱାର୍କିଂ କମିଟି ମେମ୍ବର ଯେଉଁମାନେ ରହିଛନ୍ତି, ସେମାନଙ୍କର ପାଖାପାଖି ଏଇଭଳି ଭାବରେ 106 ଜଣଙ୍କର ବୈଠକ ସେଇ ସୋଆର ପରିସରରେ ହେବାକୁ ଯାଉଛି। ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, 28 ତାରିଖ ଦିନ ଆୟାମ ଗତିବିଧିର ବୈଠକ ସେ କ୍ୟାମ୍ପସରେ ରହିବା ସହିତ ବିଦ୍ୟାର୍ଥୀ ପରିଷଦର ଯେ ବିନ୍ଧାଣୀ, ବିଦ୍ୟାର୍ଥୀ ପରିଷଦର ପ୍ରାଣ ପ୍ରତିଷ୍ଠାତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଏଭଳି ପ୍ରାଧ୍ୟାପକ ସ୍ୱର୍ଗତ ଯଶୋବନ୍ତ ରାଓ କେଲକରଙ୍କର ଅଭିବାଚନ ପ୍ରିୟ କେଲକରଜୀ ନାମରେ ମଧ୍ୟ ଅପରାହ୍ନ 3ଟା ବେଳେ 28 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ଏଭଳି ଭାବରେ ଉପସ୍ଥିତ ରହିବାର ଯୋଜନା ଅଛି। ଠିକ୍ ସେଇଭଳି ସେହି କାର୍ଯ୍ୟକ୍ରମରେ ପୁରାତନ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏବଂ ସାମାଜିକ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ରହିବେ। ସେହିଦିନ ସନ୍ଧ୍ୟା 6ଟାରେ ଏଇ NECର, ଏଇ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ଯେଉଁ ରହିଛି ନାଗରିକ ସମ୍ବର୍ଦ୍ଧନା ଉତ୍ସବ, ସିଭିକ୍ ରିସେପସନ୍, ସୋଆର ଅଡ଼ିଟୋରିୟମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇକି ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ବୋଲି ସ୍ୱୀକୃତି ମିଳିଛି। ଠିକ୍ ସେଇଭଳି ଭାବରେ 29, 30, 31ରେ ଭାରତର ଏବଂ ପୁରା ବିଶ୍ୱ ପାଇଁ ଦିଶା ନିର୍ଦ୍ଧାରଣ କରୁଥିବା ବିଦ୍ୟାର୍ଥୀ ପରିଷଦର ସେ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ 3 ଦିନ ବ୍ୟାପୀ ରହିବ, ଯେଉଁଥିରେ ପ୍ରସ୍ତାବ ପାରିତ ହେବ, ଯେଉଁଥିରେ Screen Time to Activity Time, ଯେଉଁଟା ବିଦ୍ୟାର୍ଥୀ ପରିଷଦ ଲଞ୍ଚ କରିଛି ଗତ ଜାନୁଆରୀ 12 ତାରିଖରେ। ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲଙ୍କି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏହାକୁ ଲଞ୍ଚ କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହା କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ନ୍ୟାସନାଲ ଜଏଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀଙ୍କ ଉପସ୍ଥିତିରେ ଉନ୍ମୋଚନ ହେଇଛି। ତାହାକୁ ବର୍ଷ ତମାମ କେଉଁଭଳି ଭାବରେ କାର୍ଯ୍ୟପନ୍ଥାରେ ନେଇ ହେବ, କେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ା ସହିତ ମୋବାଇଲରୁ କେଉଁଭଳି ଭାବରେ ବ୍ୟତିକ୍ରମ ହୋଇ ମୋବାଇଲରୁ ଦୂରେଇକି ଆକ୍ଟିଭିଟି ପ୍ରତି ଆକୃଷ୍ଟ ହେବେ, ସେ ନେଇକି ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏହି ବୈଠକରେ ଚର୍ଚ୍ଚା କରିବ। ତା ସହିତ ଚଳିତ ବର୍ଷ ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବର୍ଷ, ସନ୍ଥ ରବିଦାସଙ୍କର ମଧ୍ୟ ହେଉଛି ଏହା 350ତମ ବର୍ଷ। ଏଇ ବର୍ଷ ଅବସରରେ କେଉଁଭଳି ଭାବରେ ବିଦ୍ୟାର୍ଥୀ ପରିଷଦ ତାର କାର୍ଯ୍ୟପନ୍ଥା ସ୍ଥିର କରିବ। ତତ୍ ସହିତ ବିଦ୍ୟାର୍ଥୀ ପରିଷଦ ଛାତ୍ରାବାସ ସର୍ବେକ୍ଷଣ ଅଭିଯାନ ନାମରେ ହଷ୍ଟେଲ ସର୍ବେକ୍ଷଣ ଏକ କରିଥିଲା, ଯେଉଁଥିରେ ହଷ୍ଟେଲରେ ଥିବା ବିଦ୍ୟାର୍ଥୀଙ୍କର ସମସ୍ୟା ଆଉ କ'ଣ କ'ଣ ସମସ୍ୟା ରହୁଛି, ଷ୍ଟୁଡେଣ୍ଟମାନେ କାହା ଦ୍ୱାରା ସମ୍ମୁଖୀନ ହେଉଛନ୍ତି, ସେସବୁ ଉପରେ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ। ଏଇ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି ଗୋଟେ ନିର୍ଣ୍ଣାୟକ ଦିଶା ନିର୍ଦ୍ଧାରିତ କରୁଥିବା ବୈଠକ। ତା ସହିତ ଏଇ ବୈଠକରେ ଆମେ ଲଘୁ ଭାରତର ଦର୍ଶନ କରିବା ପାଇଁ ଯାଉଛୁ। ଓଡ଼ିଶାକୁ ଆସୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକୁ, ବାବା ଲିଙ୍ଗରାଜଙ୍କର ବିଜେ ଭୂମିକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଏଇ NEC ପାଇଁକି ଆମେ ସ୍ୱାଗତ ଜଣାଉଛୁ। ଧନ୍ୟବାଦ।